ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ବେଲ୍ ଆଇକନ୍କୁ ଦବାଇବା ମଧ୍ୟ ଭୁଲିବେ ନାହିଁ, କାରଣ ଏହାପରେ ଯେଉଁ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚି ପାରିଯିବ, ଯାହାଫଳରେ ଆପଣ ଆଗାମୀ ଏକ୍ଜାମ୍ ପାଇଁ ନିତ୍ୟାନ୍ତ ଭାବରେ ସହାୟକ ହେବେ। ଆଜିର ଭିଡ଼ିଓଟି ହେଉଛି OSSC Forester, Forest Guard and Livestock Inspector ଯେଉଁ ବାହାରିଛି ନୂଆ ନୋଟିଫିକେସନ୍, ତାର ଡିଟେଲ୍ ସିଲାବସ୍ କ'ଣ ରହୁଛି, ଆମେ କ'ଣ କ'ଣ ପଢ଼ିବା, ତାରି ବିଷୟରେ ଆଲୋଚନା ଆଜି କରିବା। କ'ଣ କ'ଣ ପଢ଼ିବା, ସିଏ ତ ଆମର ସିଲାବସ୍ରେ ଡିଟେଲ୍ ମେନସନ୍ କରିନାହାନ୍ତି। ଆମେ କେଉଁ ସବଜେକ୍ଟରେ କ'ଣ କ'ଣ ପଢ଼ିବା, ତାରି ବିଷୟରେ ରହୁଛି ଆଜିର ଭିଡ଼ିଓ। ଏହା ଆପଣଙ୍କ ପାଇଁ ନିତ୍ୟାନ୍ତ ଭାବରେ ସହାୟକ ହେବ। ଯେଉଁ OSSCର ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ତେଣୁ ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ଯେଉଁ ହେଉଛି, ଆମର ଟପିକ୍ କ'ଣ କ'ଣ ପଡ଼ିବ, ତାରି ବିଷୟରେ ଆମେ ଜାଣିବା। ପ୍ରଥମେ ଇଂଲିଶ ପଡ଼ିଯିବ କେତେ? 25ଟା କ୍ୱେଶ୍ଚନ୍ ପଡ଼ିବ, 25 ମାର୍କ। ଓଡ଼ିଆ ପଡ଼ିଯିବ 25ଟା କ୍ୱେଶ୍ଚନ୍, 25 ମାର୍କ। ଆରିଥମେଟିକ୍ ଯେଉଁଟା ମ୍ୟାଥ୍ ପଡ଼ିଯିବ 25ଟା କ୍ୱେଶ୍ଚନ୍, 25 ମାର୍କ। ଜେନେରାଲ୍ ନଲେଜ୍ ସିଏ ପଡ଼ିଯିବ 25ଟା କ୍ୱେଶ୍ଚନ୍, 25 ମାର୍କ। କମ୍ପ୍ୟୁଟର ନଲେଜ୍ 25ଟା କ୍ୱେଶ୍ଚନ୍, 25 ମାର୍କ। ଜେନେରାଲ୍ ସାଇନ୍ସ 25ଟା କ୍ୱେଶ୍ଚନ୍, 25 ମାର୍କ। ଟୋଟାଲ୍ ହେଲା 2.5 an hour, 2.5 ଘଣ୍ଟାର ପରୀକ୍ଷା ହେବ। 150ଟା କ୍ୱେଶ୍ଚନ୍, 150 ମାର୍କ। କିନ୍ତୁ ଇଏ ସବୁ ଯେଉଁ ଦେଇଦେଇଛି, English, Odia, arithmetic, general knowledge, computer knowledge, general science, ଇଏ ଦେଇଦେଇଛି। କେଉଁ କେଉଁ ଟପିକ୍କୁ ଆମେ ପଢ଼ିବାକୁ ହେଲେ ଆମେ ରିଟେନ୍କୁ କ୍ୱାଲିଫାଏ କରିବା, ତାରି ବିଷୟରେ ଆମେ ଆଗକୁ ଜାଣିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। Syllabus of OSSC Forester, Forest Guard, Forester and Livestock Inspector ପାଇଁ। ପ୍ରଥମେ ମ୍ୟାଥ୍ ରହିଲା। ମ୍ୟାଥ୍ର ଆମେ କେଉଁ କେଉଁ ଚାପ୍ଟର ପଢ଼ିବା? ମ୍ୟାଥ୍ର ପ୍ରଥମେ ନା ନମ୍ବର ସିଷ୍ଟମ୍ ପଢ଼ିବା, HCF LCM ପଢ଼ିବା, ଆଭରେଜ୍ ପଢ଼ିବା, ରେସିଓ ପ୍ରପୋର୍ସନ୍ ପଢ଼ିବା, ପରସେଣ୍ଟେଜ୍ ପଢ଼ିବା, ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା, ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା, ପ୍ରୋବ୍ଲେମ୍ ଅନ୍ ଏଜ୍ ପଢ଼ିବା, ପାର୍ଟନରସିପ୍ ପଢ଼ିବା, ଟ୍ରେନ୍ ଆଣ୍ଡ ଟାଇମ୍ ପଢ଼ିବା, ଟାଇମ୍ ଆଣ୍ଡ ୱାର୍କ କରିବା, boat and stream, mensuration, pipe and cistern, square and square root, cube and cube root। ଏତିକି ମ୍ୟାଥ୍ର ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ମେଜର ଚାପ୍ଟର କିଏ ହେଉଛି? ନମ୍ବର ସିଷ୍ଟମ୍ ରହୁଛି, ମେନ୍ସୁରେସନ୍ ରହୁଛି, ଯେଉଁଟାରେ କି ଅଧିକା କ୍ୱେଶ୍ଚନ୍ ଆସିବାର, ଆଉ ଟାଇମ୍ ଆଣ୍ଡ ୱାର୍କ। ଏତିକିର ମେଜର କ୍ୱେଶ୍ଚନ୍ ଆସିବ ଆମର କେଉଁଟାରେ ନା ଆମର OSSC forester, forest guard ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ଏହାକୁ ତୁମେ ମ୍ୟାଥ୍ରେ ଏତିକି ସିଲାବସ୍ କମ୍ପ୍ଲିଟ୍ କରିବାକୁ ହେଲେ। ତାପରେ ଆମେ ପଳେଇଯିବା ଓଡ଼ିଆକୁ। ଓଡ଼ିଆରେ କ'ଣ ପଢ଼ିବା? ସେଇଭଳିଆ ଓଡ଼ିଆ ସିଏ ସିନା ସେଠି ଦେଇଦେଇଛି ଓଡ଼ିଆ। ଆମେ ଓଡ଼ିଆରେ କେଉଁ ଚାପ୍ଟର କ'ଣ କ'ଣ ପଢ଼ିଲେ ଆମେ ଏଟାକୁ କ୍ୱାଲିଫାଏ କରିପାରିବା କିମ୍ବା ଗୋଟେ ଏକ୍ଜାମ୍କୁ କ୍ରାକ୍ କରିପାରିବା OSSCର? ପଦର ପ୍ରକାରଭେଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ବାକ୍ୟର ପ୍ରକାରଭେଦ, ଶୁଦ୍ଧ ଅଶୁଦ୍ଧ, ଉପସର୍ଗ, ରୂଢ଼ି ଲୋକବାଣୀ, ଅବ୍ୟୟପଦ, କ୍ରିୟା, ସର୍ବନାମ, କୃଦନ୍ତ, ସନ୍ଧି, ଟ୍ରାନ୍ସଲେଟ୍, ଅନୁଚ୍ଛେଦ। ଏଇଟାର ମ୍ୟାକ୍ସିମମ୍ ରୂଢ଼ି ଲୋକବାଣୀରୁ ତିନିଟା କ୍ୱେଶ୍ଚନ୍, ଏଇ PO ଏକ୍ଜାମ୍ରେ ତିନିରୁ ଚାରିଟା କ୍ୱେଶ୍ଚନ୍ ଆମେ ପାଇଥିଲେ। ତା ସହିତ ବିପରୀତ ଶବ୍ଦ ମଧ୍ୟ ପାଇଥିଲେ, ତା ସହିତ ଅବ୍ୟୟ ପଦ ମଧ୍ୟ ପାଇଥିଲେ, ତା ସହିତ ଶୁଦ୍ଧ ଅଶୁଦ୍ଧ ମଧ୍ୟ ପାଇଥିଲେ ଇଏ, ଆଉ ତା ସହିତ ଟ୍ରାନ୍ସଲେସନ୍ ମଧ୍ୟ ଆମେ ପାଇଥିଲେ। ଇଏ ହେଲା ଆମର ଓଡ଼ିଆର ସିଲାବସ୍। ତାପରେ ଆମେ ଦେଖିବା ଇଂଲିଶ କ'ଣ ପଢ଼ିବା। ଇଂଲିଶର କମ୍ପାରିସନ୍, ଇଂଲିଶର କ'ଣ ପଢ଼ିବା ନା କମ୍ପାରିଜନ୍। ଇଂଲିଶର କ'ଣ ପଢ଼ିବା? Comparison, active voice, passive voice, direct speech, indirect speech, vocabulary, sentence and structure, synonymy and antonymy, phrase and idioms। ଆଉ କ'ଣ ପଢ଼ିବା? ଏରର୍, ଆଉ ଗୋଟେ spelling, one word substitution, preposition, article, tense, clause। ଏଇସବୁ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ହେବେ ଇଂଲିଶଟା 25ରୁ 25 ମାର୍କ ଆଣିବାକୁ ହେଲେ ଏଇସବୁ ସିଲାବସ୍ ଅନୁସାରେ, ଟପିକ୍ ଅନୁସାରେ ଆମେ ପଢ଼ିବା ପାଇଁ ହେବ। ଭଲ ଭାବରେ ପ୍ରିପାରେସନ୍ ହେବାକୁ ପଡ଼ିବ, କାରଣ OSSCର ବର୍ତ୍ତମାନ ହାୟର କଟଅଫ୍ ଯାଉଛି ନା। ଯେହେତୁ PO ଦେଖିବା, POର କଟଅଫ୍ କେତେ ଗଲା, ସେଥିପାଇଁ ଆମକୁ ପ୍ରିପାରେସନ୍ଟାକୁ ସେଇଭଳିଆ ଭାବରେ କରିବା ପାଇଁ ପଡ଼ିବ। ତାପରେ ଆମେ ଚାଲନ୍ତୁ ଦେଖିବା ନେକ୍ସଟରେ କ'ଣ ରହିଛି, କମ୍ପ୍ୟୁଟରରେ କ'ଣ ପଡ଼ିବ।
ଇଏ ଦେଖନ୍ତୁ, ଆସିଗଲା କମ୍ପ୍ୟୁଟର। ଆମେ କମ୍ପ୍ୟୁଟରରେ କ'ଣ ପଢ଼ିବା? କମ୍ପ୍ୟୁଟରରେ କ'ଣ ପଢ଼ିବା, ଯାହାଫଳରେ କମ୍ପ୍ୟୁଟର ସିଲାବସ୍ କମ୍ପ୍ଲିଟ୍ କରିବା? ପ୍ରଥମେ କମ୍ପ୍ୟୁଟରରେ ବେସିକ୍ କମ୍ପ୍ୟୁଟର। ବେସିକ୍ କମ୍ପ୍ୟୁଟର ଆମେ କହିଲେ କ'ଣ ବୁଝିବା? Hardware, software, output device, input device, full form, ଏସବୁ ଆମେ କମ୍ପ୍ୟୁଟର ବେସିକ୍ କମ୍ପ୍ୟୁଟର କହିପାରିବା। ଅପରେଟିଂ ସିଷ୍ଟମ୍, ତାର introduction of Windows, MS PowerPoint, MS Excel, MS Word, internet and email. Maximum basic କମ୍ପ୍ୟୁଟରରୁ ଅଧିକା କ୍ୱେଶ୍ଚନ୍ ଆସେ, ତା ସହିତ ଇଣ୍ଟରନେଟ୍ ଆଣ୍ଡ ଇମେଲ୍ରୁ ମଧ୍ୟ ଅଧିକା କ୍ୱେଶ୍ଚନ୍ ଆସେ। ଏଇଟା ମେଜର ହେଲା ଟପିକ୍ ଆମର କମ୍ପ୍ୟୁଟରରେ। ଏଇଟାକୁ ଭଲ ଭାବରେ ପଢ଼ିବା, ଯେଉଁଟାରୁ ଅଧିକା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ମଧ୍ୟ ପରୀକ୍ଷାରେ ମଧ୍ୟ ଆସିଥାଏ। ତାପରେ ଆମେ ଚାଲିଯିବା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ ଆମେ କ'ଣ ପଢ଼ିବା? ଜେନେରାଲ ଆୱାରନେସ୍ରେ ଆମେ ପ୍ରଥମେ କ'ଣ ପଢ଼ିବା ନା geography, both Odisha and India geography ପଢ଼ିବା। ବୋଥ୍ ଓଡ଼ିଶା ଆଉ ଇଣ୍ଡିଆର ଜିଓଗ୍ରାଫି ମଧ୍ୟ ପଢ଼ିବା। ହିଷ୍ଟ୍ରି ପଢ଼ିବା, ପଲିଟି ପଢ଼ିବା, ସିଭିକ୍ସ ପଢ଼ିବା, ହନର୍ସ ଆଣ୍ଡ ଆୱାର୍ଡ଼, କିଏ କେଉଁ ଅନର୍ସରେ ଉପାଧି ପାଇଛନ୍ତି ସେସବୁ ପଢ଼ିବା। ଇନଷ୍ଟିଚ୍ୟୁସନ୍ ୱିଥ୍ ହେଡ଼କ୍ୱାର୍ଟର, ତାର ହେଡ଼କ୍ୱାର୍ଟର କେଉଁଠି ଅଛି। ବୁକ୍ସ ଆଣ୍ଡ ଅଥର, ସେ ବୁକ୍ଟାକୁ କିଏ ଲେଖିଛନ୍ତି ଓ କେଉଁ ବୁକ୍ ଲେଖିଛନ୍ତି। ଆଉ ସାଇନ୍ସ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ, ତା ସହିତ କରେଣ୍ଟ ଆଫେୟାର, ବର୍ତ୍ତମାନର 3-4 ମନ୍ଥ କିମ୍ବା 6 ମନ୍ଥ ଭିତରେ କରେଣ୍ଟ ଆଫେୟାର ପଢ଼ିବା, ସ୍ପୋର୍ଟସ୍ ରିଲେଟେଡ଼୍ ପଢ଼ିବା, ଅପକମିଂ ଇଭେଣ୍ଟସ୍ ପଢ଼ିବା ଆଉ ଜେନେରାଲ ସାଇନ୍ସ ମଧ୍ୟ ପଢ଼ିବା। ଇଏ ଥିଲା ଆମର ଜେନେରାଲ ଆୱାରନେସ୍ର ବା ଜିକେର କ'ଣ ଟପିକ୍ ବା ଜିକେର ସିଲାବସ୍। ତାପରେ ଆସିଲେ ଆମର ସାଇନ୍ସ। ସାଇନ୍ସଟା ଆମେ ତିନିଟା ପାର୍ଟରେ ବିଭକ୍ତ କରିଛନ୍ତି, ଗୋଟେ ଫିଜିକ୍ସ, ଆଉ ଗୋଟେ ହେଲା କେମିଷ୍ଟ୍ରି, ଆଉ ଗୋଟେ ହେଲା ବାୟୋଲୋଜି। ଏତିକିରେ ଆମେ କ'ଣ କ'ଣ ପଢ଼ିବା? ଇଏ ଫିଜିକ୍ସର ମୋସନ୍ ପଢ଼ିଲେ, ତା ସହିତ ଫୋର୍ସ ପଢ଼ିବା, କରେଣ୍ଟ ଇଲେକ୍ଟ୍ରିସିଟି ପଢ଼ିବା, ୱାର୍କ ଏନର୍ଜି ଆଣ୍ଡ ପାୱାର ପଢ଼ିବା, magnetic effect of electric current ପଢ଼ିବା, ହିଟ୍ ପଢ଼ିବା, ଲାଇଟ୍ ପଢ଼ିବା, ଗ୍ରାଭିଟେସନ୍ ପଢ଼ିବା, ପ୍ରେସର୍ ପଢ଼ିବା। ଇଏ ହେଲା ଫିଜିକ୍ସ ଚାପ୍ଟର। ଇଏ ଫିଜିକ୍ସର ଗଲା। ତାପରେ କେମିଷ୍ଟ୍ରିରେ ଆମେ କ'ଣ ପଢ଼ିବା? କେମିଷ୍ଟ୍ରିର nature of matter, structure of matter, metals and non metals, atomic structure, acid, base, salt, structure of atoms, chemical reaction, carbon and its compound. ଇଏ ହେଲା ଆମର କେମିଷ୍ଟ୍ରିର ଚାପ୍ଟର। ତାପରେ ଆସିଗଲା ବାୟୋଲୋଜି। ବାୟୋଲୋଜିରେ ଆମେ କ'ଣ ପଢ଼ିବାକୁ ହେଲେ ସେଲ୍ର ବେସିକ୍ ୟୁନିଟ୍ ଅଫ୍ ଲାଇଫ୍, ତା ସହିତ tissue, organ, organ system, organism, food nutrition ଯେଉଁଟା ପୋଷଣ କୁହନ୍ତି, ରେସ୍ପିରେସନ୍ ଯେଉଁଟା ଶ୍ୱସନ ଆମେ କୁହନ୍ତି, ରିପ୍ରଡକ୍ସନ୍ ଯେଉଁଟା ଜନନ କୁହନ୍ତି, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ସମନ୍ୱୟ ଯେଉଁଟା କୁହାଯାଆନ୍ତି, ହେଲ୍ଥ ଆଣ୍ଡ ଡିଜିଜ୍। ଏତିକି ଆମେ ବାୟୋଲୋଜିର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆମେ OSSC ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ଏତିକିକୁ ଭଲ ଭାବରେ ଡିଟେଲ୍ସ ଭାବରେ ପଢ଼ିବାକୁ ହେବ। ଏତିକି ଟପିକ୍ ବର୍ତ୍ତମାନ ଆମର ମେନସନ୍ କରିଦେଇଛି। OSSCର ଏକ୍ଜାମ୍ କେତେ? ଫେବୃଆରୀ 24ରେ ହେବ। ଫେବୃଆରୀ 24ରେ ହେଲେ ଆମର ନିଶ୍ଚିତ ଭାବରେ 3ରୁ 4 ମନ୍ଥ ପାଖାପାଖି ସମୟ ଅଛି। ଆମେ ଭଲ ଭାବରେ ଏସବୁକୁ ଟପିକ୍କୁ କ'ଣ କରିପାରିବା ନା ଭଲ ଭାବରେ କମ୍ପ୍ଲିଟ୍ କରିପାରିବା। କମ୍ପ୍ଲିଟ୍ କରିକି ତାପରେ ଆମେ ଏକ୍ଜାମ୍ ହଲ୍କୁ ଗଲେ ଆମେ ନିଶ୍ଚିତ ଭାବରେ ଆମର ଗୋଟେ ଆଗ୍ରହ ଆସିବ, ଯାହାଫଳରେ ଆମେ ଗୋଟେ ଏକ୍ଜାମ୍କୁ କ୍ରାକ୍ କରିପାରିବା। ଜୟ ଜଗନ୍ନାଥ। ଏଇଭଳି କଣ୍ଟେଣ୍ଟ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଫଳରେ ଆପଣ ପରବର୍ତ୍ତୀ ଭିଡ଼ିଓ ଯାହା ଅପଲୋଡ଼ ହେବ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହୋଇପାରିବେ।